ଭାଇ, ଏବାଟେ ଆଇଲି ମୁଁ, ଏତେ ଯେ ସୁଅ ଠେଲୁଛି, ଅଲଗା ପ୍ରକାର ପାଣି ସୁଅ ଠେଲୁଛି। ଗାଡ଼ି ଆଣିପାରିଲିନି, ବହୁତ କଷ୍ଟରେ ଗାଡ଼ି ଆଣିଛି। ଗାଡ଼ି ତ ଗାଡ଼ି ପୁରା ଦୌଡ଼ୁଛି, ଏପଟ ସେପଟ ଦୌଡ଼ୁଛି, ଏତେ ପୁରା ଜୋରସେ ସୁଅ ଠେଲୁଛି। ଗୋଟେ ସତ କଥା ଭାଇ, ଏମିତିକା ବନ୍ୟା ଆସି ଆମ ଗାଁକୁ ପୁରା ନଷ୍ଟ କରିଦେବ, ଆମେ ସ୍ୱପ୍ନରେ କେବେ ଭାବିନଥିଲୁ। ଏତେ ବଡ଼ ବନ୍ୟାରେ ଆମ ସହିତ କ'ଣ ହେଲା ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟରେ ଦେଖନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ମୁଁ ସୁଶାନ୍ତ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଏ ବ୍ଲଗ୍ଟା କେଉଁ ଟପିକ୍ ଉପରେ ହେବ ଆଉ କ'ଣ ହେବ ବ୍ଲଗ୍ରେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁ ମାତ୍ରାରେ ବନ୍ୟା ପାଣି ଆମ ଗାଁକୁ ମାଡ଼ି ଆସିଛି ଆଉ ପୁରା ଘେରିକି ରହିଛି ଆମ ଗାଁକୁ ପାଣି ପୁରାପୁରି। ତ ସାଙ୍ଗମାନେ, ଦେଖନ୍ତୁ କେଉଁ ମାତ୍ରାରେ ପାଣି ପୁରା ମାଡ଼ିକି ରହିଛି। ଦେଖନ୍ତୁ, ଏତେ ବାଟ ଯାହା ଆସିଛି, ଗୋରୁ ଗାଈମାନେ ବି ଯାଇପାରୁନାହାନ୍ତି ପଡ଼ିଆକୁ ଚରି ବୁଲିବାକୁ ଖାଇବା ପାଇଁ। ଦେଖନ୍ତୁ କେତେ, ଦେଖନ୍ତୁ ଲୋକ ଯାଉ, ଦେଖନ୍ତୁ କେତେ ପାଣି ସେଠି। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଭିତରକୁ ଯାଇ ଦେଖାଉଛି କ'ଣ ହେଇଛି କ'ଣ ନାହିଁ। ତ ଏଇ ଜାଗାରେ ମୁଁ ଚପଲ କାଢ଼ି ଯିବି, ନହେଲେ ଏଇ ଯେଉଁ ଭିତରେ ଖସରା ଫସରା ହେଇଥିବ, ଯଦି ପଡ଼ିଯିବି ଗଲା। ଦେଖିପାରୁଥିବେ ଭାଇମାନେ, କେତେ ମାତ୍ରାରେ ପାଣି ଆସିଛି। ଏସବୁ ଗୁଡ଼ା ବନ୍ୟା ପାଣି, ବର୍ଷା ପାଣି। ଦେଖ, ଏପଟେ ବି ତଳା ସବୁ ବୁଡ଼ି ଯାଇଛି। ଏ ବର୍ଷ ଆଉ ଚାଷ ହେଲା ଭଳି ଲାଗୁନି, ସବୁ ଏଥର ମରୁଡ଼ି। ଏ କେତେ ମାତ୍ରାରେ ପାଣି ଏଠି, ଆଣ୍ଠୁଏ ଆଣ୍ଠୁଏ ପାଣି ରହୁଛି। ସାଙ୍ଗ ଗୋଟେ ଛୋଟିଆ ଛୁଆକୁ ନେଇ ଯାଇଛି, ଯଦି ସାପ ବାହାରିଲା ଡର ଆଣ୍ଟି ବାଦଲ ସାପ ବାହାରିଲେ କି କରିବା ବେ? ଆମ ପଡ଼ିଆ ପୁରାପୁରି ବୁଡ଼ିକିରି, ସେ ସାଇଡ଼୍ରେ ଆଗକୁ ନଈ ଅଛି, ତ ସେପଟେ ବ୍ରିଜ୍ ଅଛି, ସେଇପଟରୁ ସେ ବ୍ରିଜ୍ ଆରପଟରୁ ହିଁ ପାଣି ସବୁ ଆସୁଛି, ସବୁ ବନ୍ୟା ପାଣି ସବୁ ପୁରାପୁରି ଆମେ ଦେଖୁ ଚାଷବାସ ସବୁ ବୁଡ଼ି ଯାଇଛି, ତଳା ପଡ଼ିଲା, ତଳା ବୁଡ଼ି ଯାଇଛି। ଦେଖନ୍ତୁ ପାଣି ଏଇଠି ଆଣ୍ଠିଏ ଆଣ୍ଠିଏ ପାଣି। ବାବା, ଖସରି ଗଲା ମାନେ ପଡ଼ିନି, ଆଣ୍ଠୁଏ ଆଣ୍ଠୁଏ ପାଣି। ଆସିପାରୁ ନା ବେ? ଆସିପାରୁଛୁ ନା? ଦେଖିକି ପଡ଼ିବୁ। ଦେଖିବ ତ କେମିତି ତଳା ପୁରା ବୁଡ଼ି ଯାଇଛି, ଖାଲି ଟିକେ ମାତ୍ର ଅଗ ଦେଖାଯାଉଛି, ସେ ଭିତରେ ଭିତରେ ପଚି ଯାଇଥିବ ପ୍ରାୟ। ଏଇଠି ମାତ୍ର ଗୋଟେ ଆଡ଼ିଟେ ଅଛି, ସେଇ ଆଡ଼ିରେ ଦେଖାଯାଉଛି, ନହେଲେ ଆଉ ସବୁଆଡ଼େ ବୁଡ଼ି ଯାଇଛି। ବାବା, ଖସରୁଛି ଗୋଡ଼ ହାତ। ଦେଖିବ ତ କେଉଁ ମାତ୍ରାରେ ପାଣି ଅଛି। ଏଠି ଆମ ମନ୍ଦିର ଥିଲା ଗୋଟେ, ସେ ମନ୍ଦିର ଯାହା ବୁଡ଼ି ନାହିଁ। ମାଲୁ ଏତେ ପାଣି, ମନ୍ଦିର ଯାହା ବୁଡ଼ି ନାହିଁ। ପାଣି ଏବେ ଟିକେ କମି ଯାଆନ୍ତା କି? ପାଣି ନ କମିଲେ ଏଥର ପାଣି ପଶିଯିବ। ଆମ ଗାଁକୁ ତ ପଶି ଯାଇଛି। ଏଇଟା ହେଲା ଆମ ଗାଁ, ଆମ ଗାଁକୁ ତ ପାଣି ପଶି ଯାଇଛି। ଆଉ ଯଦି ପାଣି ବଢ଼େ ପୁରା ଭିତରକୁ ପଶିଯିବ। ଆଉ ପୁରା ଗାଁ ରାସ୍ତା ତ ପାଣି ପଶିଯାଇଛି। ଯଦି ଆଉ ଟିକେ ପାଣି ବଢ଼େ ତାହେଲେ ପୁରା ଭିତରକୁ ପଶିଯିବ। ଆଉ କେତେ କଷ୍ଟ କରି ତଳି ପକେଇଥିଲେ ଆମ ଲୋକ ସବୁ, ଆମର ବି ପଡ଼ିଛି, ଗାଁ ଲୋକଙ୍କର ପଡ଼ିଛି। ହେଲେ କ'ଣ ହେବ, ବର୍ଷା ହେଇକି ସବୁ ନଷ୍ଟ। ମୁଁ ଆସି ଗୋଟେ ଆଡ଼ିରେ ଆସି ପହଞ୍ଚି। ଏଇଟା ଗୋଟେ ଆଡ଼ି, ଆଡ଼ିର ଅବସ୍ଥା ନାହିଁ। ଚପଲ ମୁଁ କାଢ଼ି ଦେଇନି, ଏଠି ପାଣିରେ ଆସିବା ବୋଲି ମୁଁ ଚପଲ କାଢ଼ି ଦେଇନି। ଦେଖିବା ତ ପାଣି ଲୋକମାନେ ସେଠି ଜାଲ ବସେଇନି ଲୋକ, କେତେ ମାତ୍ରାରେ ପାଣି। ଆଗକୁ ଯିବା, ଦେଖିବ ତ କେମିତି ତଳା ସବୁ ବୁଡ଼ି ଯାଇଛି। ତଳା ସେପଟ କିଛିଟା କମ୍ ମତେ ଅଛି, ମାନେ ପୁରାପୁରି ବୁଡ଼ି ଯାଇଛି। ଦେଖ ତ ଭିତରେ ଦେଖନ୍ତୁ, ବିଲ ପୁରା ବୁଡ଼ି ଯାଇଛି। ଏପଟେ ବିଲ ପୁରା ବୁଡ଼ି ଯାଇଛି। ସେ ସାଇଡ଼୍ରେ ମାତ୍ର ଟିକେ ନଈ ଅଛି, ଛୋଟ ମୋଟ ନାଳିଟେ ଅଛି। ଆଉ ସେଇଠି ଦେଖିପାରୁଥିବେ, ତଳେ ଦେଖିପାରୁଥିବେ, ସେଇଟା ଆମ ବ୍ରିଜ୍। ଏଇଟା ସେଇ ବ୍ରିଜ୍ ଆରପଟରେ ସବୁ ପାଣି ଆସୁଛି, ସବୁ ବନ୍ୟା ପାଣି। ଦେଖିପାରୁଥିବେ କେତେ ମାତ୍ରାରେ ପାଣି ଅଛି। ଆଉ ଟିକେ ବୁଡ଼ିନି, ଇଏଟା ବି ବୁଡ଼ିଯିବ। ଆଜି ଯାହା ଟିକେ ବର୍ଷା ନାହିଁ, ଆଜି ଟିକେ ଆକାଶ ଫାଙ୍କା ଅଛି। ଏ ଯେଉଁ ପାଣି ଆଇଛି ଭଲ ନା ଖରାପ ଲାଗୁଛି? ଏ ଯେ ପାଣି ଆଇଛି ତତେ ଭଲ ନା ଖରାପ ଲାଗୁଛି?
ଭଲ ଲାଗୁଛି।
ପାଣି ଭଲ ଲାଗୁଛି କି ପାଇଁ?
ପାଣି ଆଉଛି, ଆମେ ଯାଉଛୁ ପାଣିକି।
ଓହୋ, ତୁ ଯାଉଛୁ ତ ତୋତେ ଭଲ ଲାଗୁଛି, ଆଉ ଲୋକମାନେ ଯେ ହଇରାଣ ହେଲେ ସେ ତ ଭଲ ଲାଗୁଛି? ଏ ଲୋକମାନେ ହଇରାଣ ତ କିଛି ଯାଏ ନାହିଁ। ଆଉ ତତେ କିନ୍ତୁ ଭଲ ଲାଗେ ଦେଖ, ତୁ ଖାଲି ପାଣି ବୁଲିବୁ ଉଠିବୁ, ତୋତେ ଭଲ ଲାଗେ ଦରକାର। ଭାଇ ଦେଖିବ ଦେଖିବ, ଏତେ ଅଜବ ପ୍ରକାର ପିଲା କହୁଛି ପାଣି ଆଇଛି ମୋତେ ଭଲ ଲାଗୁଛି, ଆମେ ବୁଲୁଛୁ ଖେଳୁଛୁ, କିନ୍ତୁ ଲୋକମାନଙ୍କ ଯେଉଁ କ୍ଷତିଟା ହେଉଛି, ଚାଷବାସ ସବୁ ମରୁଡ଼ି ହେଇଗଲା, ସେଇଟା ଆଗକୁ ମାନେ ଖରାପ ଲାଗୁନି।
ଆଙ୍କର ବି ଚାଷ କରୁଛନ୍ତି, ୟା ମା ବାପା ଚାଷ କରୁଛନ୍ତି। ଛୋଟିଆ ଛୁଆ କ'ଣ ଜାଣିଛି, କହୁଛି ମୋତେ ଭଲ ଲାଗୁଛି। ତ ସାଙ୍ଗମାନେ, ଏବେ ମୋ ଟାଇମ୍ ହେଲେ ମୁଁ ଅଫିସ୍ ଯିମି। ତ ଆଜି ପାଇଁ ବ୍ଲଗ୍ ଏଇଠି ରହିଲା, ଦେଖା ହେବ ଆଉ ଗୋଟେ ନେକ୍ସଟ ଦମଦାର ବ୍ଲଗ୍ରେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଅଫିସରୁ ଫେରିବା ବାଟରେ ପାଖାପାଖି ଟାଇମ୍ ଏବେ 5:30ରୁ 6 ଭିତରେ। ସୂର୍ଯ୍ୟ ବି ଅସ୍ତ ହେବା ଉପରେ। ଦେଖନ୍ତୁ କେତେ ମାତ୍ରାରେ ପାଣି, ଦୁଇ ପଟରେ ପାଣି, ଖାଲି ମଝିରେ ରାସ୍ତା, ଆଉ କିଛି ଦେଖାଯାଉନି। ପାଣି ପାଖାପାଖି ବିଲରେ ଅଛି 6ରୁ 7 ଫୁଟ ପାଣି। ଆଉ ଭାଇ, ଏଇ ଜାଗାରେ ଦେଖନ୍ତୁ, ପାଣି ପୁରା ରୋଡ଼କୁ ବ୍ଲକ୍ କରିଦେଇଛି। ଆଗର ପାଣି, ପଛର ପାଣି, ମାନେ ସୁଅ ଦେଖନ୍ତୁ କେମିତି ସୁଅ ଚାଲିଛି, ଗାଡ଼ି ମାନେ ବି ଆସିପାରୁନାହାନ୍ତି। ଏଇ ଜାଗାଟା ହେଉଛି ବାଲେଶ୍ୱରରୁ ବାସୁଦେବପୁର ଯିବାର ତଳ ଲାଇନ୍ ଏଇଟା। ଏଇ ଜାଗାଟା ପ୍ରାୟ ବାଲଛନ୍ଦା ଘାଟରୁ ଗୁଡ଼ ମଝିରେ ଏଟା। ଜାଗାର ନାଁ ଘୁଷୁରା। ଦେଖନ୍ତୁ କେତେ ମାତ୍ରାରେ ସୁଅ ଚାଲିଛି, ପାଣି ଦେଖନ୍ତୁ, ଦେଖିବା କେଉଁ ମାତ୍ରାରେ ପାଣି ଚାଲିଛି। ଗାଡ଼ି ମାନେ ବି ଆସି, ମାନେ ଲୋକ ବି ଚାଲିକି ଯାଇପାରୁନାହାନ୍ତି। ଆରପଟେ ଦେଖନ୍ତୁ କେତେ ଲୋକ ଅଛନ୍ତି, ଏପଟେ ବି କେତେ ଲୋକ ଅଛନ୍ତି। ଆଉ ଦେଖନ୍ତୁ, କିଛି ଲୋକ ଏଠି ତ ପାଣିରେ ଗାଡ଼ି ଧୋଉଛନ୍ତି। ଆଉ ଏଇଠି ଗୋଟେ ଲୋକର ଗାଡ଼ିରେ ପାଣି ପଶିଯାଇଛି, ସେ କାଢ଼ି ପାରୁନାହିଁ ଗାଡ଼ିରୁ ପାଣି। ଆଉ ଭାଇମାନେ, ଯଦି କି ଆପଣମାନେ ଏପଟେ ଏଇ ରୋଡ଼ ଦେଖି ଆସିବା ପାଇଁ ଚାହୁଁଛନ୍ତି, କେହି ବି ଏବେ ଆସନ୍ତୁ ନାହିଁ, 2-3 ଦିନ ପରେ ଆସନ୍ତୁ, ପାଣି ଟିକେ କମିଲା ପରେ ଆସନ୍ତୁ। ପାଣି ଏଠି ବହୁତ ମାତ୍ରାରେ ପାଣି ଏଠି ଅଛି, ଗାଡ଼ି ଯାଇପାରୁନାହିଁ। ମୁଁ ବି ଭାବୁଛି କେମିତି ଯିବି ଏଣିକା। ଦେଖନ୍ତୁ, ଆଗରେ ପଛରେ ପାଣି, ସେପଟରେ ପାଣି, ଏପଟରେ ପାଣି। ସେପଟେ ପାଣି ଟିକେ କମ୍ ଅଛି, ଏଇ ଯେଉଁ ଏଇ ପାଣିଟା ଅଧିକା ପାଣି ଅଛି। ଏଇ ପାଣିଟା ଯିବା ଭାରି କଷ୍ଟ ହେଇଯାଉଛି ଏଇ ପାଣିଟା। ଭାଇ, ଏପଟେ ଆଇଲି ମୁଁ, ଏତେ ଯେ ସୁଅ ଠେଲୁଛି, ଅଲଗା ପ୍ରକାର ପାଣି ସୁଅ ଠେଲୁଛି। ଗାଡ଼ି ଆଣିପାରିଲି, ବହୁତ କଷ୍ଟରେ ଗାଡ଼ି ଆଣିଛି। ଗାଡ଼ି ଯେଉଁ ଗାଡ଼ି ପୁରା ଦୌଡ଼ୁଛି, ଏପଟ ସେପଟ ଦୌଡ଼ୁଛି, ଏତେ ପୁରା ଜୋରସେ ସୁଅ ଠେଲୁଛି। ଦେଖନ୍ତୁ କୋଉ ଭାଇ ସୁଅ ପଡ଼ିଛି, ଅଲଗା ପ୍ରକାର ସବୁ। ଦେଖନ୍ତୁ, ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଏଠି ଆମ୍ବୁଲାନ୍ସ ଗୋଟେ ପେସେଣ୍ଟ ନେଇକି ଯାଉଥିଲା ସେଇ ବାସୁଦେବ ରୋଡ଼ରେ। ଦେଖନ୍ତୁ, ସେ ବି ଯାଇପାରିଲାନି, ଆର ପଟେ ବୁଲିକି ଯିବ। ଯଦି ବି କେହି ଆସୁଛନ୍ତି, ଆର ପଟେ ବାରାପୁର ଦେଇ ବୁଲିକି ଯାଆନ୍ତୁ। ଏପଟରେ ପାଣି ବହୁତ, ଗାଡ଼ି ଯାଇପାରୁନାହିଁ, ବହୁତ କଷ୍ଟ। ଯଦି ଯିବେ ବହୁତ କଷ୍ଟ ଯିବେ, ସୁଅ ବି ପ୍ରବଳ ଅଛି। ତ ଭାଇ, ଯିବା, ବର୍ଷା ହେଲାଣି, ଏବେ ମୁଁ ବ୍ଲଗ୍ ରଖୁଛି। ତାପରେ ଦେଖା ହେବ କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ।